ଦଧି ଦୁଧ
ପେଟ୍ରୋଲ ତାହାର,
ଏ ଦଧି ଦୁଧ
ପେଟ୍ରୋଲ ତାହାର।
ଏ ଚାଲେ ବୃନ୍ଦାବନରେ।
ପାହାଡ଼ ମାଡ଼ି ଯା ପାହାଡ଼ ମାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବସୁଦେବରେ
କମ୍ପାନୀ ଗଢ଼ି ଯା କମ୍ପାନୀ ଗଢ଼ି
ଏ ବ୍ରଜପୁର ବୁଲେଟ।
ଗାଡ଼ି।
ତାପରେ ବ୍ରଜପୁରର ସେ ବୁଲେଟ ଗାଡି
ଓ ଗାଡ଼ି
ବୁଲେଟ ଗାଡ଼ି କମ୍ପାନୀ
ଥିଲେ ବସୁଦେବ।
କମ୍ପାନୀ ଗଢ଼ି।
ଗଢ଼ି।
ସେ ବୁଲେଟ ଗାଡିକୁ ପ୍ରଭୁଙ୍କୁ କିଏ ତିଆରି କରିଥିଲେ?
ବସୁଦେବ।
ବସୁଦେବ ତିଆରି କରିଥିଲେ,
ବସୁଦେବ କମ୍ପାନୀ ତିଆରି କରିଥିଲେ।
ଆ
ବସୁଦେବଙ୍କ ଠାରୁ ସେ ଜନ୍ମ ଲାଭ କଲେ।
ଜନ୍ମ ଲାଭ କଲେ
କରିଥିଲେ
ଥିଲେ ବସୁଦେବ
କମ୍ପାନୀ ଗଢ଼ି।
କମ୍ପାନୀ ଗଢ଼ି।
କମ୍ପାନୀ ଗଢି।
ହଁ,
ବସୁଦେବଙ୍କୁ କମ୍ପାନୀ ବୋଲି କୁହାଗଲା।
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 ହଁ ହଁ
ଯେ ଯାହାଙ୍କର ବାପା ବସୁଦେବ, ତେଣୁ ବସୁଦେବ କରି ଠାକୁରଙ୍କର ବାପାକୁ କୁହାଗଲା କମ୍ପାନୀ।
ହଁ,
କମ୍ପାନୀ
ବସୁଦେବ ଥିଲେ ବସୁଦେବ କମ୍ପାନୀ ଗଢି।
ଗଢ଼ି।
କମ୍ପାନୀ ଗଢ଼ି।
ଆଉ ସେ ଗାଡି ଯୋଉ ତିଆରି କଲେ,
ତାର ଖାଦ୍ୟ କଣ?
ଆଜ୍ଞା,
ସେ ଗାଡିରେ କଣ ପଡେ?
ସେଥିରେ
ଆମେ ଆମ ଗାଡି ଚଲେଇଲା ବେଳେ
ହଁ
ମୋର ସରିଯିବା ବେଳକୁ ତ ମୁଁ ତ ଦରକାର ପାଇଁ ଏକେ ନାଇଁ ଏକେ।
ହଇରେ
ହଁ,
ଆଜ୍ଞା,
ଆମ ଗାଡିରେ ଆମେ ପେଟ୍ରୋଲ ପକଉଛୁ,
ପେଟ୍ରୋଲ ପକଉଛି।
ହଁ,
କିନ୍ତୁ ସେ ଗାଡିରେ ଆମେ କଣ ପକଉ? ସେ ଗାଡିରେ କଣ ପଡୁଛି ନା ଦଧି ଦୁଧ ସର
କଣ ପଡ଼ିଲା? ପେଟ୍ରୋଲ ତାହାର
ପେଟ୍ରୋଲ ତାହାର
ତାହାର ଚାଲେ ବୃନ୍ଦାବନ, ଦଧି ଦୁଧ ସର ପେଟ୍ରୋଲ ତାହାର
ପାହାଡ଼ ମାଡ଼ି ଚାଲେ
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 ବୃନ୍ଦାବନ
ବୃନ୍ଦାବନ।
ବୃନ୍ଦାବନ ପାହାଡ଼ ମାଡ଼ି।
ପାହାଡ଼ ମାଡ଼ି। ହଁ, ବୁଲେଟ ଗାଡ଼ି
ବ୍ରଜପୁର, ଏ ବ୍ରଜପୁର ବୁଲେଟ ଗାଡି ଚାଲେ ବୃନ୍ଦାବନ। ତେଣୁ ସେଇ ଠାକୁରଙ୍କର ଯଦି କିଞ୍ଚିତ ସୁଦୟା ନ ହବ, କେହି କେବେ ସୁଦୟା ହୁଏ।
ପାହାଡ଼ ତଳି। ହଁ ହଁ, হবে ନା।
ତେଣୁ ସେଇ ଠାକୁରଙ୍କ ଆଶୀର୍ବାଦ ନହେଲେ କେହି କେବେ ହେଲେ ଗନ୍ତବ୍ୟ ପଥରେ ପଥିକ।
ହଁ, ପଥିକ ହୋଇପାରିବେ ନା।
ଇଏ ବନ୍ଦିଶାଳା ଗ୍ୟାରେଜ ତାର,
ଧୀରେ ଗାଡ଼ି ହେଲା ବାହାର,
ଧୀରେ ଗାଡ଼ି ହେଲା
ବନ୍ଦିଶାଳା ଗ୍ୟାରେଜ,
ତାର
ଏ ଧୀରେ ଗାଡି,
ହେଲା ବାହାର,
ଏ ଧୀରେ ଧୀରେ ଗାଡି,
ଯାଉଥିଲା ମାଡ଼ି,
ଏ ଧୀରେ ଧୀରେ ଗାଡି,
ଯାଉଥିଲା ମାଡ଼ି,
ଏ ପୁତନା ରାକ୍ଷସୀରେ ଗଲା
ଗଲା ବୁଡ଼ି।
ବ୍ରଜପୁର ଆସିଲେ ବସୁଦେବରେ।
ବୁଲେଟ ଗାଡ଼ି କମ୍ପାନୀ ଗଢ଼ି କମ୍ପାନୀ ଗଢ଼ି
ଏ ବ୍ରଜପୁର ବୁଲେଟ, ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ।
ହଁ,
କମ୍ପାନୀ ଗଢ଼ି।
ବସୁଦେବ କମ୍ପାନୀ ଯୋଉ ତିଆରି କଲେ,
ଠିକ।
ଆଜ୍ଞା,
ସେ ଗାଡିଟା କୋଉଠି ତିଆରି କଲା? ସେ କମ୍ପାନୀ ଯୋଉ ତିଆରି କଲା, ସେ ଗାଡିଟାକୁ କୋଉଠି ତିଆରି କଲା?
ହଁ, ଗ୍ୟାରେଜରୁ।
ଗ୍ୟାରେଜରେ।
ନା ଗ୍ୟାରେଜରେ ସିନା ତିଆରି, ସେ ଗ୍ୟାରେଜଟା କୋଉଠି?
ସେଟା ବନ୍ଦିଶାଳା ଘରେ।
ବନ୍ଦିଶାଳା।
ହଁ,
ହଁ, ତାର ଧୀରେ ଗାଡ଼ି ହେଲା
ବନ୍ଦିଶାଳା ଗ୍ୟାରେଜ ତାର।
ହେଲା ବାହାର
ଗାଡିଟା ଧୀରେ ଧୀରେ ବନ୍ଦିଶାଳାରୁ ତିଆରି କରିକି ବାହାର କରିଦିଆଗଲା।
ବାହାର। ହଁ,
ଧୀରେ ଗାଡି,
ବେ ହେଲା ବାହାର।
ହେଲା ବାହାର
ଧୀରେ ଧୀରେ ଗାଡି ଯାଉଥିଲା ମାଡ଼ି।
ବେଶ।
ଗାଡି ଯେତେବେଳେ ଧୀରେ ଧୀରେ ଚାଲିଲା,
ଚାଲିଲା।
ହଁ,
ହଁ, ପୁତନା ରାକ୍ଷସୀ
କାହାକୁ ଆକ୍ସିଡେଣ୍ଟ କଲା ସେ ଗାଡି? ନା ରାକ୍ଷସୀ ପୁତନାକୁ ବିନାଶ କଲା।
ବିନାଶ କଲା।
ହଁ,
ତେଣୁ ଗାଡିଟା ଭାରି ଟାଣୁଆ।
ଟାଣୁଆ ଇଞ୍ଜିନ।
ଟାଣୁଆ
ହଁ ହଁ,
ଏ ଇଞ୍ଜିନଟା ଏକବାର ପକ୍କା,
ଗଛେ ନେଇ କରିଲା ଧକ୍କା,
ପଡ଼ିଲା ଧକ୍କା,
ଆହା, ଇଞ୍ଜିନଟା ଏକବାର ପକ୍କାରେ
ମାର ପକା
ଗଛେ ନେଇ,
ପଡ଼ିଲା ଧକ୍କା,
ଆହା, ଇଞ୍ଜିନଟା ଏକବାର
ପକା।
ଗଛେ ନେଇ ଇଏ କିଛି ନ ହୋଇଲା,
କରିଲା ଧକ୍କା। ଇଞ୍ଜିନ ତାହାର,
ଏ କିଛି ନ ହୋଇଲା,
ଇଞ୍ଜିନ ତାହାର
ଅର୍ଜୁନ ଗଛରେ
ଗଲା ଉପୁଡ଼ି, ଗଲା ଉପୁଡ଼ି।
ବ୍ରଜପୁର
ବୁଲେଟ ଗାଡ଼ି
ଆସିଲେ ବସୁଦେବରେ।
କମ୍ପାନୀ ଗଢ଼ି କମ୍ପାନୀ ଗଢ଼ି।
ବ୍ରଜପୁର,
ବୁଲେଟ ଗାଡ଼ି।
ବ୍ରଜପୁରର ବୁଲେଟ ଗାଡ଼ିଟା
ହଁ,
ହଁ ଆଜ୍ଞା,
କଣ ହେଲା ନା ସେ ଗାଡ଼ିଟା ଇଞ୍ଜିନଟା ଭାରି ପକା, ଭାରି ଟାଣୁଆ।
ଭାରି ଟାଣୁଆ ଇଞ୍ଜିନ। ହଁ,
ହଁ,
ଇଞ୍ଜିନଟା ଏକବାର ପକା। ଯଦି ବୁଲେଟ ଗାଡି କାହାକୁ ଆକ୍ସିଡେଣ୍ଟ କରେ, ସେ ଗାଡି ରହିବ, ସେ ଲୋକ ବଞ୍ଚିବ?
ପରେ ଇଏ କଣ ଲୋ ଛତୁ ନା ଛତୁ ନା।
ତେଣୁ ଇଞ୍ଜିନଟା ଏକବାର ପକା, ଗଛ ନେଇ ଗଲା,
ଆଜ୍ଞା,
କରିଲା ଧକ୍କା।
କିଛି ନ ହେଲା ଇଞ୍ଜିନର, ତାହେଲେ କଣ ହେଲା?
ହଁ,
ଜାମା ଉପରକୁ ମରିଗଲା।
ଉପୁଡ଼ିଗଲା।
କିନ୍ତୁ ଇଞ୍ଜିନର କୌଣସି
ହେଲାନି
ହେଲା ନା
ଠାକୁରଙ୍କର କିଛି କ୍ଷତି ହେଲାନି।
ନା।
ହେଲାନି।
ତାପରେ କଣ ହେଲା ଯେ ଇଞ୍ଜିନଟା ଏକବାର ପକା, ଗଛ ନେଇକି କରିଲା ଧକ୍କା।
ହେଲା, କରିଲା ଧକ୍କା।
ଧକ୍କା ମାରିଲା ପରେ ବିଚାର କଲେ ଲୋକମାନେ,
ହଁ,
ହଁ,
କହିଲେ ଇଏ ଆଜିକାଲି ଦୁନିଆରେ ବୁଲେଟ ଗାଡିକୁ ସମସ୍ତେ ଚଢିବା ପାଇଁ ଭୟ କରନ୍ତି।
ସେ ଆଦର କରନ୍ତି।
ହଁ
ହଁ ଆଜ୍ଞା,
କିନ୍ତୁ ଲୋକମାନେ ବିଚାର କଲେ, ସେତେବେଳେ ଲୋକେ ବିଚାର କଲେ କଣ କରିବା ନା ସେ ଗାଡିକୁ ନେଇକି ଆମେ ଟିକେ ଚଳେଇବା।
ହଁ,
ଚଳେଇବା ନା ଆଉ।
ସେ ଗାଡିକୁ କିଏ ଚଳେଇଥିଲେ?
ହଁ,
ଗାଡ଼ି ଗଲା ମଞ୍ଚାକୁ ଉଠିଲ, ମଞ୍ଚାକୁ ଉଠି
ରୋ ଭାଇନା ରୋ।
ଇଏ ପକାଇଲା।
ହେଡ ଲାଇଟ୍।
ଓହୋ, ଗାଡିଟା ମଞ୍ଚାକୁ ଉଠି ହେଡଲାଇଟ ଟା ପକେଇଦେଲା।
ହଁ ପକେଇଦେଲା।
ରହ ରହ, ହେଡଲାଇଟ ପକେଇବ ସତ, କିନ୍ତୁ କିଏ କିଣିଲା, କିଏ ନେଲେ ତାକୁ ସେ ଗାଡିକି,
ପକେଇବ। ହଁ।
ଇଏ କିଛି ଦିନ ପାଣ୍ଡବେ ନେଇଲୋ, ପାଣ୍ଡବେ ନେଇ
ଟାଣୁଆ ଗାଡିକୁ? ଏ ସେ ଗାଡିକୁ
ଥିଲେ ଚଳାଇ
ଆହା କିଛି ଦିନ ପାଣ୍ଡବେ ନେଇଲେ,
ପାଣ୍ଡବେ ନେଇ ଥିଲେ ଚଳାଇ
ଏ ସେ ଗାଡିକୁ ଏ ବାଣୁଆ ଦିଲେ,
ଦେଖା ହେଲେ ବନେ, ଦେଖା ହେଲେ ବନେ, ଇଏ ଗଲା
ଏ ବାଣୁଆ ଦିଲେ, ଏ ଟାଣୁଆ ଦିଲେ, ସେ
ବ୍ରଜପୁର ବୁଲେଟ ଗାଡ଼ି
ଯାଥିଲେ ବସୁଦେବରେ
କମ୍ପାନୀ ଗଢ଼ି ଯା, କମ୍ପାନୀ ଗଢ଼ି
ବ୍ରଜପୁର।
ବୁଲେଟ ଗାଡ଼ି।
ଏ ବୁଲେଟ ଗାଡିକୁ ଇଏ କି କଣ ନା ପାଣ୍ଡବ ମାନେ ନେଇଗଲେ।
ହଁ, କିଛି ଦିନ ନେଇଗଲେ। ହଁ, ବେଶ
ଯଦି ନେଇଗଲେ ପାଣ୍ଡବ ମାନେ କିଛି ଦିନ ଆନନ୍ଦର ଚଳେଇଲେ।
କହିଲେ
ଚଳେଇଲା ପରେ
ହଁ।
ଆଜ୍ଞା।
ଏ ଅବସର ମଧ୍ୟରେ କଣ ହେଲା ନା ଗାଡି ଚିନ୍ତା କଲା,
ଏ
ହଁ, ଦିନ ଆଉ
ମୁଁ ଯିବି ନା କୋଉଠି ଗଲା ନା ଇଏ ଗାଡି ଗଲା,
ମଚାକୁ ଉଠି
ଇଏ ପକାଇଲା।
ହେଡଲାଇଟ ପକେଇଲା ହେଡଲାଇଟ।
କଣ ମା ବସି ତାକୁ
ମୁଁ ହେଡଲାଇଟ୍ ପକଉଛି ପରା। ମୁଁ ତାଙ୍କ ଉପରେ ପକଉଛି ନା, ମୁଁ ତ ମାମୁଁ ଉପରେ ପକଉଛି।
ମାମୁଁ
ଗୋଟେ କଥା କାଇଁ ନା
ସତେ ବଜଉଛି ତୁରି ଆଉ।
ମୁଁ ଆଉ ହେଡଲାଇଟ୍ ପକଉଛି ଆଜ୍ଞା।
ଏଇ ଏ ଗାଡି ଗଲା ମଞ୍ଚା ଗୋଠେରେ ମଞ୍ଚା,
ମଚାକୁ ଉଠି
ଏ ପକାଇଲା।
ହେଡଲାଇଟ୍
ଆହା, ଗାଡି ଗଲା ମଞ୍ଚାକୁ,
ଉଠି ମଚାକୁ ଉଠି
ଏ ପକାଇଲା।
ହେଡଲାଇଟ୍।
ମା ମଞ୍ଚା ଉପରେ ଦେ,
ଏ ମାମୁଁ ବସିଥିଲେ,
ଏ ମଞ୍ଚା ଉପରେ ଦେ,
ମାମୁଁ ବସିଥିଲେ,
ଏ ଲାଇଟ ପଡି ପ୍ରାଣ
ଗଲା ଛାଡ଼ି ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି ଯା, କମ୍ପାନୀ ଗଢ଼ି ବୁଲେଟ ଗାଡ଼ି।
ଏ ବ୍ରଜପୁର ଦେଖିଲେ ବ୍ରଜପୁର। ବ୍ରଜପୁରର ସେ ବୁଲେଟ ଗାଡିକୁ
ହଁ
ହଁ, ଏ
କଣ ହେଲା ନା ଗାଡି ଗଲା ମଞ୍ଚାକୁ।
ହଁ।
ପକାଇଲା ହେଡଲାଇଟ୍
ହେଡଲାଇଟ।
ମଞ୍ଚା ଉପରେ କିଏ ବସିଥିଲେ?
ମାମୁଁ।
ମାମୁଁ
ମାମୁଁ ଯେତେବେଳେ ବସିଥିଲେ,
ହଁ।
ଆଜ୍ଞା।
ଇଏ ଯେତେବେଳେ ଏଠି ପହଞ୍ଚିଗଲା, ଇଏ ମାମୁଙ୍କ ଘର ହଉଛି ଜୀବନଟା।
ଏ
ସେଇଠି ଚାଲିଗଲା।
ହେଲେ ମଞ୍ଚାରୁ ପଡି ମାମୁଁ ମଲା।
କେତ ଦୈବ ନଥିଲା
ହେଲେ ମଞ୍ଚାରୁ ମାମୁଁ ମଲା ପରେ ଗାଡିଟା ଯୋଉ ଟିକେ ଧକ୍କା ମାରିଥିଲା, ଗାଡିଟା ଚଞ୍ଚଳ ଗାଡିଟା କଣ ହେଇଛି ସିଏ ଯେ ନିଶ୍ଚିତ ଗାଡିଟା ଖରାପ ହେଇଥିବ।
ଆଜ୍ଞା, ଥିଲା। ହଁ ହଁ ହଁ, ଟିକେ ଅଚଳ ହେଇଗଲା।
ବୁଝିଲା? ଗାଡି ଥିଲା କେଡ଼େ ଚଞ୍ଚଳ,
ହଁ, ସେଇ ହେଲା ଅଚଳ।
ସେଦିନରୁ
ଗାଡି ଥିଲା କେଡ଼େ ଚଞ୍ଚଳ,
କେଡ଼େ ଚଞ୍ଚଳ
ସେଦିନରୁ
ହେଲା ଅଚଳ,
ଆହା ଗାଡି ଥିଲା
କେଡ଼େ ଚଞ୍ଚଳ, କେଡ଼େ ଚଞ୍ଚଳ
ସେଦିନରୁ ଇଏ କିଏ ସେ ଜାଣିଛି, ଇଏ କିଏ ସେ ଜାଣିଛି?
ହେଲା ଅଚଳ। କେଉଁଠି ରହିଛି, କେଉଁଠି ରହିଛି, କୋଉ
ଏ ଗାଡି ବର୍ତ୍ତମାନ କେଉଁଠି ଅଛି ଜାଣିଛୁ?
କୋଉଠି?
ଜାଗାରେ?
ସେ ଚଞ୍ଚଳ ଗାଡିଟା ସେଇଦିନ ଠାରୁ ଅଚଳ ହେଇଗଲା।
ହଁ। ଅଚଳ ହେଇଗଲା।
ହଁ ଆଜ୍ଞା।
ଅଚଳ ହେଲା ପରେ ଗାଡି ବର୍ତ୍ତମାନ କୋଉଠି ଅଛି ଜାଣିଛୁ ନା ଇଏ ଅଛି ନୀଳାଚଳେ ପାହାଡ଼
ହଁ, ଏ ପାହାଡ଼େ ପଡ଼ି ଯା, ପାହାଡ଼େ ପଡ଼ି ବୁଲେଟ ଗାଡ଼ି
ବ୍ରଜପୁର ଯାଥିଲେ ବସୁଦେବରେ
କମ୍ପାନୀ ଗଢ଼ି ଯା, କମ୍ପାନୀ ଗଢ଼ି ବୁଲେଟ ଗାଡ଼ି।
ବ୍ରଜପୁର। ସେଇ ମର୍ଯ୍ୟାଦା ପୁରୁଷ ଠାକୁର ଯେ ଆଜି ଶ୍ରୀନୀଳ କନ୍ଦରରେ ପୂଜା ପାଉଛନ୍ତି, ଅଧାଗଢା ହାତ ପାଦ
ହଁ।
ହଁ, ବେଶ
ତିନି ଅବତାର ହୋଇ ପରା ବସିଛନ୍ତି ରତ୍ନ ସିଂହାସନ ଉପରେ ଭାଇ ଭଉଣୀକୁ ଧରିକି
ରତନରେ ବୀର।
ହଁ
ଆଜି ବସିଛନ୍ତି।
ହଁ।
ଇଏ ବସିଥିଲା ବେଳେ ଇଏ
ଏ
ହଁ
ଚଞ୍ଚଳ ଗାଡିଟା ନୀଳାଚଳ ଧାମରେ ନେଇ ଅଚଳ ହେଇକି ପଡିଛି।
ପଡିଛି।
ଯଦି ଅଚଳ ହେଇକି ପଡିଛି,
ଆଜ୍ଞା,
ସଜ କରିବାକୁ
ଗାଡିଟାକୁ ସଜ କରିବାକୁ ପଡିବ।
ପଡ଼ିବ।
ଯଦି ଆମର ଗାଡିଟା ଖରାପ ହେଲା, ଆମେ ବ୍ୟବହାର କରୁଛେ, ଗାଡି ଖରାପ ହେଲା ତ ଆମେ କଣ କରୁଛେ?
ହଁ ହେଲା। ବେଶ।
ଆଜ୍ଞା, ସଜ କରିବାକୁ ପଡ଼ିବ
ଗ୍ୟାରେଜକୁ ନେଉଛେ।
ସଜ କରୁଛେ, ଗ୍ୟାରେଜରେ ସଜ କରୁଛେ।
ହଁ।
ଆଜ୍ଞା।
ତେଣୁ ସେ ସଜ କରିବା ପାଇଁ ଗ୍ୟାରେଜର ଲୋକ ଅଛନ୍ତି।
ହଁ।
ଆଉ
କିଏ ସେ?
ତାହେଲେ ଗାଡିଟାକୁ ସଜ କରିବାକୁ ହବ।
ହଁ।
ଇଏ ସଜ ଜାଣେ ଯଶୋଦା ରାଣୀ।
ଜାଣିଥିଲେ ଗୋପ ତରୁଣୀ।
ଯୋଉ ଗାଡିଟା ଅଚଳ ହେଇକି ନୀଳାଚଳ ଧାମରେ ପଡିଛି, ତାକୁ ସଜ କରିବାକୁ ହେଲେ କିଏ ସଜ କରିବ?
ଏ
ଦେଖିବା।
ଇଏ ସଜ ଜାଣେ
ଯଶୋଦା ରାଣୀ ଲୋ ଯଶୋଦା ରାଣୀ, ଏ ଗୋପ ତରୁଣୀ, ଯଶୋଦା ରାଣୀ ଲୋ ଯଶୋଦା ରାଣୀ,
ଏ ଜାଣିଥିଲେ, ଆହା ସଜ ଜାଣେ ଯଶୋଦା ଏ ଜାଣିଥିଲେ, ଜାଣିଥିଲେ ରାଧିକା
ଗୋପ ତରୁଣୀ, ଭାନୁ
ଜାଣିଥିଲେ ରାଧିକା ବସୁଦେବରେ
କମ୍ପାନୀ ଗଢି ଯା କମ୍ପାନୀ ଗଢି।
ବ୍ରଜପୁର
ବୁଲେଟ ଗାଡ଼ି।
ବ୍ରଜପୁରର ବୁଲେଟ ଗାଡି
ହଁ,
ଆଜ୍ଞା।
ଜାଣିଛି ସଜ କିଏ?
ଯଶୋଦା।
ସଜ ଜାଣେ ଯଶୋଦା।
ଯଶୋଦା ରାଣୀ। ହଁ, ଗୋପ
ଆଉ ଜାଣିଛି କିଏ?
ଗୋପ ତରୁଣୀ।
ନା ଗୋପାଙ୍ଗନା ମାନେ ଜାଣିଛନ୍ତି।
ତରୁଣୀ। ବେଶ।
ହଁ।
ହଁ
ଯଦି ସେ ଜାଣିଛି ସଜ ହବ, ସଜ ହେଲା ପରେ କଣ ହବ?
ହଁ, କଣ ହବ?
ଆଜ୍ଞା,
ଗାଡିଟା ଚଞ୍ଚଳ ଚାଲିବ।
ଚାଲିବ।
ଚାଲିବ ନା।
ହଁ,
ହଁ।
ଯୋଉ ଚଞ୍ଚଳ ଗାଡିଟା ଅଚଳ ହେଇକି ପଡିଛି ନୀଳାଚଳ ବଡ, ଆଉ ତାକୁ ମା ଯଶୋଦା ଯଦି ସଜ କରିଦେବେ ତାହେଲେ କଣ ହବ?
ହଁ, ବେଶ କରିଦେଲେ। ହଁ, ସେ ଚଞ୍ଚଳ ଚାଲିବ।
ଚଞ୍ଚଳ ଚାଲିବ। ସେ ଚଞ୍ଚଳ ଗାଡି ଯଦି ଗାଡି ଚାଲିବ, ନିଶ୍ଚିତ ଭାବରେ ସମସ୍ତେ କଣ ହେବେ?
ହଁ, ଚାଲିବ, ଆନନ୍ଦ ହେବେ।
ଉପକୃତ ହୁଏ।
ଉପକୃତ ହେବେ।
ହଁ,
ହଁ,
ତେଣୁ ଗାଡି ଥିଲା କେଡ଼େ ଚଞ୍ଚଳ
ସେଦିନରୁ ହେଲା ଅଚଳ।
ସେଦିନରୁ ହେଲା
ହେଲା।
ହଁ,
ତେଣୁ କିଏ ସେ ଜାଣିଛି କୋଉଠି ପଡିଛି?
ଅଛି ନୀଳାଚଳେ ପାହାଡ଼ ତଳେ
ଅଛି ନୀଳାଚଳ ପାହାଡ଼।
ନୀଳାଚଳ ଧାମରେ ପଡିକି ରହିଛି।
ସେ ପଡି ରହିଛି। ହଁ
ସେଇ ଯୋଉ ନୀଳାଚଳ ଧାମରେ ପଡିକି ରହିଛି, ଯଦି ସେଇ ଠାକୁରଙ୍କର କିଞ୍ଚିତ କରୁଣା ନ ହବ, କେହି କେବେ ହେଲେ କୌଣସି ପଥର ପଥିକ।
ହଁ, ନ ହେବ,
ହୋଇପାରିବା ନା।
ହୋଇପାରିବା ନା।
ତେଣୁ ସେ ସଜ କରିକି ତାକୁ ଚଲେଇବାକୁ ପଡିବ।
ହଁ,
ତାହେଲେ ସଜ କରିବାକୁ ଚଲେଇବାକୁ ପଡିବ, କଣ କରିବାକୁ ପଡିବ?
କଣ କରିବା?
କଣ ତାହେଲେ କଲେ ହବ?
ଗାଡି ଯେବେ ହୁଅନ୍ତା ସଜଲ, ହୁଅନ୍ତା ସଜ, ଚାଲନ୍ତା ସେ କେଡ଼େ ମଉଜ।
ତା ସଜଲ ହୁଅନ୍ତା ସଜ, ଚାଲନ୍ତା ସେ କେଡ଼େ ମଉଜ।
ବା
ହଁ,
ହଁ,
ଓ ଗାଡିଟା ସଜ କଲା ପରେ ମଉଜରେ ଚାଲିବ।
ମଉଜ ଚାଲିବ।
ଆଉ କେତେ ମଉଜ ଚାଲିବ ନା।
ଅସଜ ଗାଡିକୁ ଚଲେଇନେ
ହଁ, ଆଉ କଣ ଚାଲିବ?
ହଁ, କ୍ଷତି ହେବ।
କ୍ଷତି ହବ, ଦୁର୍ଘଟଣା ଘଟିବ।
ଆଉ ଘଟିବ।
ଘଟିବ।
ଏ ଗାଡି ଯେବେ ଇଏ ହୁଅନ୍ତା
ତା ସଜଲ
ହୁଅନ୍ତା ସଜ, ଚାଲନ୍ତା ଯେ କେଡ଼େ ମଉଜ।
ଏ ହଁ ହଁ, ଗାଡି ଯେବେ
ଏ ହୁଅନ୍ତା ସଜଲ, ହୁଅନ୍ତା ସଜ,
ଏ ଚାଲନ୍ତା ଯେ
କେଡ଼େ ମଉଜ।
ଏ କହେ ଭାଗବତ,
ଆଉ ବେଳ ନାହିଁ,
ଏ କହେ ଭାଗବତ,
ଆଉ ବେଳ ନାହିଁ।
ଏ ଖସିଲା ବୟସ
ପାଚିଲା ଦାଢ଼ି
ର
ଏ ପାଚିଲା ଦାଢି
ବ୍ରଜପୁର ବୁଲେଟ ଗାଡ଼ି,
ଡାକିଲେ ବସୁଦେବରେ
କମ୍ପାନୀ ଗଢି ଯା କମ୍ପାନୀ ଗଢି
ଏ ବ୍ରଜପୁର।
ବୁଲେଟ ଗାଡ଼ି।
ତେଣୁ ଫେର ବାଟ ଗାଡି
ହଁ,
ହଁ,
ଯଦି ସଜ ହୁଅନ୍ତା,
ବେଶ,
ତାହେଲେ କେତେ ମଉଜରେ ଚାଲନ୍ତା।
ମୌଜରେ ଚାଲନ୍ତା।
ଚାଲନ୍ତା।
ହଁ,
ତେଣୁ କହେ ଭାଗବତ ଆଉ ବେଳ ନାହିଁ।
ହଁ, ବେଳ ନାହିଁ।
ଖସିଲା ବୟସ ପାଚିଲା ଦାଢ଼ି
ମୋର ପାଚିଲା ଦାଢି
ଇଏ ବୟସଟା ଧୀରେ ଧୀରେ
ମୋର ଖସିଗଲାଣି,
ଖସିଗଲା।
ଇଏ ସରି ସରି ଆସିଲାଣି।
ଆସିଲାଣି,
ହଁ,
ଇଏ ଦାଢିଟା ମୋର ଧୀରେ ଧୀରେ
ପାଚିଗଲାଣି।
ପାଚିଲାଣି।
ଇଏ ସବୁ ପାଚିଲାଣି।
ହଁ,
ହଁ,
ହେ ଠାକୁରେ,
ଠାକୁରେ
ଏ
ତୁମର ଯଦି କିଞ୍ଚିତ କରୁଣା ନ ହବ,
ନ ହେବ,
ବେଶ,
କେହି କେବେ ହେଲେ କୌଣସି ପଥରେ ପଥିକ।
ହୋଇପାରିବା ନା।
ହୋଇପାରିବା ନା।
ଓରେ ଭାଇ,
ହଁ,
ଆଜ୍ଞା,
ଏ ପବିତ୍ର ଦରବାର ମଧ୍ୟରେ ଆମେ ଉପସ୍ଥିତ ରହି ଯେ
ରହି ପ୍ରଭୁଙ୍କୁ ଡାକିଲୁ,
କି ମା ହିସାବରେ ପଦିଏ ମା ସରଳାଙ୍କୁ ଡାକିଲେ,
ଡାକିଲେ
ଡାକିଲେ।
ପିତା ହିସାବରେ ପଦିଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ,
ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକିଲେ। ବେଶ।
ହଁ,
ଯେ କି ସର୍ବ ଦେବତାଙ୍କ ଅଗ୍ରରେ ଯିଏ ପୂଜା ପାଉଛି, ସେ ଦେବତା କିଏ?
ସେ ସିଏ ହେଲେ ଗଣେଶ। ଗଣେଶ।
ଗଜାନନ ମହାପ୍ରଭୁ।
ହଁ,
ହଁ
ଯେ ପୃଥୁଳ ଉଦର ବହିଛନ୍ତି।
ହଁ,
ସେ ଗଣନାଥଙ୍କୁ ବୋଧେ ପ୍ରାର୍ଥନା କରି ଆମେ ଆମର ଗନ୍ତବ୍ୟ ପଥରେ ପଥିକ ନାଇଁ।
ଯେ ପଥିକ ହେବା। ହଁ
ତେଣୁ ଯାହାଫଳରେ ଆଦ୍ୟ ବାଦ୍ୟ କଥାକୁ ଆଲୋଚନା ନ କରି ସ୍ୱଳ୍ପ ସମୟ ମଧ୍ୟରେ ଆମେ ଆମର ବିଷୟବସ୍ତୁ କରିବା।
ହଁ, ଆଜ୍ଞା,
ବେଶ।
ଯିବା ଯିବା, କାହିଁକିନା କାଲି ବଲ ଅଛି।
ହଁ,
ହଁ, ଆଜ୍ଞା, ହୁଁ, ହଁ
ତେଣୁ ଯିବାକୁ ପଡିବ ସହଜେ ଶୁକ୍ରବାର ରାତି। ତେଣୁ ମା ଭଉଣୀ ମାନେ କାମ ଦାମରୁ ଆସି ଯେ ଘଣ୍ଟେ 2 ଘଣ୍ଟା ପାଲା ଦେଖିବେ, ଦେଖିକି ନିଜ କର୍ମରେ।
ହଁ ହଁ, ଲିପ୍ତ ହେବେ।
ତେଣୁ ଯାହା ହଉ, ତେଣୁ କିଏ ଗଣନାଥଙ୍କୁ ଡାକିବାକୁ ପଡିବ।
ହଁ, ପଡ଼ିବ,
ଗଣେଶ ମହାପ୍ରଭୁ ପ୍ରାର୍ଥନା କରି ଆମ କର୍ମମୟ ପଥ ଉପରେ ପଥିକ ହେବ।
ପଥିକ ହେବା। ହଁ
ଗଜାନନ କୁଆଡେ ଡାକୁଛି ଭକ୍ତ କଣ କହି ଡାକୁଛି?
ହଁ, କେମିତି ଲୋ?
ଏ ବନ୍ଦ ଶ୍ରୀ ଲମ୍ବୋଦର,
ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଶ୍ରୀଖଣ୍ଡି ଚନ୍ଦନ, ଶ୍ରୀଖଣ୍ଡି ଚନ୍ଦନ,
ଏ ବନ୍ଦ ଶ୍ରୀ ଲମ୍ବୋଦର, ଏ କପୋଳ ଶୋଭିତ ତବ, ଏ କପୋଳ ଶୋଭିତ ତବ, ଏ ହସ୍ତ ଏକଦନ୍ତ, ଏ ହସ୍ତ ଏକଦନ୍ତ, ଅନନ୍ତ ନାଗ
ମୁଖରେ ମୁଖରେ ହରିଣ,
ଅନନ୍ତ ନାଗ ଏ ଦକ୍ଷିଣ ଦ୍ୱାର ପାଳକ, ଏ ଦକ୍ଷିଣ ଦ୍ୱାର ପାଳକ, ଏ ସମସ୍ତ ନିବାରିତ ବିଘ୍ନ, ଏ ସମସ୍ତ ନିବାରିତ ବିଘ୍ନ, ଏ ସର୍ବ ସୂର୍ଯ୍ୟର କିରଣ,
ହରିଣ, ସୂର୍ଯ୍ୟ କିରଣ,
ଏ ଲତାଙ୍କୁ ତତ୍ହର ଲଲାଟେ ଶୁଭ, ଏ ଲତାଙ୍କୁ ତତ୍ହର ଏ
ଲଲାଟ ପଥିକ ହେବା।
ଖଣ୍ଡାନି ଆଉ ବସିବନି ଭୁଲରେ, ଆଉ ଭୁଲରେ ବସିବନି।
ଏ ଖାତିରେ ସମସ୍ତଙ୍କର
ବେଶ।
ସର୍ବେ ବୋଲ ମନାନନ୍ଦ ସାରେ କବାର।
ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଅଜାସ ଆଇବାସ ବେଳାମ ହରି ହରି ବୋଲା। ଏ ପିପେଇ ଶ୍ରାଦ୍ଧ ଦିନ କଣ ଆମ ଥିଲୁ, ଆମର ଥିଲେ ଆମେ ଯଦି କୋଉଠୁ ପଳେଇଥିଲେ, ଆମର ଆଉ କେହି ବାଡ଼ି ନାହାନ୍ତି।
ଆଚ୍ଛା,
ଯଦି ନ ବାଡ଼ି, ମୁଁ କହିଲି ଯୋଉଠି ଗୋଟେ ସୁଯୋଗ ପାଇବି ସେଇଠି ଦେବି ବାଡ଼ି।
ସେଇଥିପାଇଁ ଏଇଠି ସୁଯୋଗ ପାଇଲ। ଆଜି ମଟନ ଖାଇକି ଆଜି ସୁଯୋଗ ହେଇଗଲା। ମୁଁ ମଟନ ତ ମତେ ଦେଇଛନ୍ତି ତାଙ୍କ ଶ୍ରାଦ୍ଧ।
ଇଏ କଣ ତମର ବି କିଛି କମ, ମୋର ବେଶୀ।
ହଇରେ,
ଏଟା ତୋ ଜାଗାକୁ ଯା।
କହିଲା ତାଙ୍କ କହିଲା ମଟନ ଖାଇକି ଶ୍ରାଦ୍ଧ ବାଢିବି।
ଷ୍ଟାଣ୍ଡ ଫୋନ ଦେ, ଷ୍ଟାଣ୍ଡ ଫୋନ ଦେ।
ଆଉ ମୁଁ ଅପଦାର୍ଥ କିରେ?
ଫୋନ ନେ, ଷ୍ଟାଣ୍ଡ ଫୋନ।
ଆରେ ସେ କଥା ନୁହଁ।
ଆଉ ଗୋଟେ ଅଛି ନା ଆଜି?
ହଇରେ, ଇଏ ଚାଲ ତ ପଳେଇ ଯିବା ଶ୍ରୀକ୍ଷେତ୍ର।
ହଁ, ଆଉ ଗୋଟେ ଆଣିଛି ବା। ଏବେ ଅଖ ଯାଇ ଘରେ ଅଛି।
ଇଏ ଚାଲ ତ ପଳେଇ ଯିବା।
ଏବେ ଅଖ ଯାଇ ଡାକେ।
ଇଏ ବଡ ଦାଣ୍ଡରେ ଦେଖିବା ମଉସା,
ଆଇଲା, ପୁଣି ଆଇଲା।
ଇଏ ଚାଲ ମିତ ପଳେଇ ଯିବା।
କେଜାଣି ଆଇଲେ କି ଏଇଥର ବୋଧେ ଆସିବ। କୁନି ଆଇଲା କି? ହଁ।
ଇଏ ଚାଲ ମିତ ପଳେଇ ଯିବା।
କୁନି କାହାକୁ ଆଣିଛି? ନା, କାହାକୁ ଆଣିନାହିଁ।
ଏ ବଡ ଦାଣ୍ଡରେ ଦେଖିବା ତମେ ତିନି ଠାକୁର। ଚାଲ ମିତ ପଳେଇ ଯିବା। ଏ ଚାଲ ମିତ ପଳେଇ ଯିବା। ଏ ବଡ ଦାଣ୍ଡରେ ଦେଖିବା ତିନି ଠାକୁର। ଚାଲ ମିତ ପଳେଇ ଯିବା ଶ୍ରୀକ୍ଷେତ୍ର। ଏ ଚାଲ ମିତ ପଳେଇ। ଆଉ ଶୁଣୁଥିବେ ମା ଭଉଣୀ ମାନେ ଏ ମନ କର୍ଣ୍ଣ ଧୀରେ ଧୀରେ ଶୁଣୁଥିବେ ମୋର ଏ ନ୍ୟାୟକୁ ଦେଖେ। ସହଜେ ମୋହର ବାବୁ ଅଳପ ବୟସ।
ଆଉ ଖଣ୍ଡାନି ବସ, ହଁ, ବସିଲା। ଦିଦି ନଥିଲା ଭଲ। ଦିଦି ଆହୁରି।
ଯିବା ଇଏ ଦିନହୀନ ତେଣେ କରିବ ସନ୍ତୋଷ। ତେଣେ ଆଗକୁ ଦିଶୁଛି ମା ଅଗାଧ ଦରିଆ।
ପଇସା ଦବ, ପଇସା ଦବ ନା କଣ? ପଇସା ଦବ।
ସେଇ ଦରିଆରେ ନମନିଏ ନାବ ନାହିଁ ପରା। ମାଲୋ ଭଉଣୀ ମୋର ହରିଅ।
ହଁ, ତ
ଜୟ ମଙ୍ଗଳା ଜୟ ହର ଚଣ୍ଡୀ। ମତେ ତୁମ ଦୁରିତ
ତୁ ଗାଳି କର।
ଆଗକୁ ଦିଶୁଛି ମାଗେ ଅଗାଧ ଦରିଆ। ସେଇ ଦରିଆରେ ମଙ୍ଗଳା ମାଗେ ନାବ ନାହିଁ ପରା। କୋଉ ଭଳି ମା ଉଦ୍ଧାର କଲୁ ଏ ଧନେଶ୍ୱରଙ୍କୁ ତୁଇ। ସେଇଭଳି ସାହାରା ହୁଏ ରତିକାନ୍ତ କୁମାର। ସହଜରେ ମାନସିକ ମା ପାଳା ବର୍ତ୍ତେ ଜାଣ। ଏ ସୁନ୍ଦର ଏ ପ୍ରୟାସମ ଆଲୋଚନା କଣ? କାହାକୁ ଠାରୁ ଶିକ୍ଷା ତାହେଲେ କରିଅଛି ମୁଁ ସେଇ।
ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି।
କଣ?
ଭର୍ତ୍ତି କରିସାରିଲେ ଆଉ ଧରୁନି।
ଆଚ୍ଛା,
ଇଏ ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ମୋ ଡାଇରୀରେ ଆଉ ଗୋଲାପ ଫୁଲ ଜାଗା ଧରୁ। ତମେ
ଆଉ ଅଛି ନା କିଛି?
ତମେ ଆମର ସିନା ଗାଇବାକୁ ଦେଲେ।
ହଉ ହଉ, ଚାଲ ଦେଖି କଣ ଚଲେଇଲ ଦେଖିବା।
ହଁ, ଜନ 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 ଲୋ, ତୋ ବୋଉ ଟାଣିଛି ତୋ ଖରି ଚିହ୍ନ ଲୋ।
ଆଚ୍ଛା, ତାପରେ
ଜନ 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 ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ।
ଆଚ୍ଛା,
ଏ ଜନ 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 ଲୋ, ତୋ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ। ଏ ଚୋରା ପ୍ରେମ ଆମ ଧରା ପଡ଼ିଲା,
ଏ ବୟସ ହଁ
ଏ ମାମଲାଟା ପୁରା ବିଗିଡ଼ି ଗଲା।
ବା
ଇଏ ଯେବେଠୁ ଇଏ ଯୁଦ୍ଧ ହେଲା ଭାରତ ପାକିସ୍ତାନ ଲୋ, ତୋ ବୋଉ ଟାଣିଛି ଚଖଡ଼ି ଲୋ। ଜନ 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 ଲୋ, ତୋ ବୋଉ ଟାଣିଛି।
ପଡ଼ିକି ଖସି।
ତମ ପଡ଼ିବା ଦେଖିକି ଛୁଆ ଠିଆ
ମିଶ୍ରି ପାଣି ଆଣିବ। ଇଏ
ଆରେ
ପଡିଲେ।
ତମ କାଳନ୍ଦୀ, ତମକୁ ମୁଁ ପାରିବିନି।
ବାବା, ମିଶ୍ରି ପାଣି।
ତମେ ଯୋଉ ଆକ୍ସନରେ ପଡ଼ିଲ, ସେ ଛୁଆ ୟାରୁ ମାନେ ଜମ୍ପ କରିଦେଲା ଠିକ।
ଯାଅ ନାନୀ, ଆଜି ମୋ ଖାଇବା ଭିଡ଼ା।
ଆଉ ଟିକେ ଅଛି ନା ଏତିକି ରହିଲା?
ନା, ତାର ଖାଲି ଖାଇବା କଥା।
ଆଉ କେବଳ ଛୁଆ ପିଲା ଆମେ ଛାଡ଼ିକି ଆସୁ, କିଛି ଖାଇକି ଯିବୁ ନା।
ଓହୋ।
ହଁ, ତେଣୁ ଏ ସାଦରି ଆଦରି ନବ ଗୁଣିକ ପ୍ରବର
ଆଉ
ଏ ଚାଲ ମିତ ପଳେଇ ଯିବା ଶ୍ରୀକ୍ଷେତ୍ର,
ଧୀରେ ଧୀରେ ଶୁଣିବେ ମନ କରିଥିଲ।
ପଳେଇ ଯିବା ଶ୍ରୀକ୍ଷେତ୍ର।
ସାଦରି ଆଦରି ନବ ଗୁଣିକ ପ୍ରବର
ଚାଲ ମିତ ପଳେଇ ଯିବା ଶ୍ରୀ,
ହରିବୋଲ ଭୟରେ
ଚାଲ ମିତ ପଳେଇ ଯିବା ଶ୍ରୀକ୍ଷେତ୍ର।
ବଡ଼ ଦାଣ୍ଡରେ ଦେଖିବା।
ଚାଲ ମିତ ପଳେଇ ଯିବା ଶ୍ରୀକ୍ଷେତ୍ର, ଚାଲ ମିତ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆଚ୍ଛା କାଳନ୍ଦୀ, ଯାହା ହଉ ଯିବାକୁ ପଡିବ।
ଆଜ୍ଞା
ହଁ।
କେହି କାହାକୁ ଅପେକ୍ଷା କରେ ନା।
ନା।
ଆମେ ପଳେଇ ଯିବା। ଆମ ପଇସା ଏତିକି ପଇସା ନେଇଯିବା।
ଆଉ ପଇସା ନବ
ଆଉ କହୁନା, ତମେ କହୁଛ ଯିବା, ଆମେ ପଳେଇଯିବୁ।
ଏତିକି ତ ମଣ୍ଟି
ଏତିକି ଅଣ୍ଟିବ। ହଁ, ସେ ପଇସା ପ୍ରେମରେ ଦେନେ ତ ଆମେ ପଳେଇବୁ।
କହିଲ।
କଥା କହୁଛ କି?
ଓହୋ, ଏ ପଇସା ପେମେଣ୍ଟ ପାଇନ।
ହଁ, ଆମେ ପଳେଇବୁ। ମୁଁ ତ ମେଞ୍ଚେ ଛୁଆ ଛାଡ଼ିକି ଆସିଛି।
ଆରେ ପେମେଣ୍ଟ, ଆରେ ତମେ ପଳେଇବାର ଅର୍ଥ କଣ ବୁଝିଲ?
ଆଉ ତମେ କହିଲ ପଳେଇ ଯିବା, ଏବେ ଯିବାକୁ ପଡିବ। ଆଉ କୋଉଠି ଯିବା?
ହଁ, ଯିବାର ଅର୍ଥ ତୁମେ କଣ ବୁଝିଲ?
ମୁଁ ଭାବିଲି ପଳେଇ ଯିବା ବୋଧେ।
ଆରେ ନାଇଁ ରେ, ଆରେ ଆମ ଗନ୍ତବ୍ୟ ପଥରେ ପଥିକ ହବା।
ଆଉ ହବା ଓ ସେଇ କଥା କୁହନା।
ହଁ, ବୁଝୁଛୁ ନା ନାଇଁ?
ହଁ, କଣ ହେଲା କି?
କଣ ଜାଣିଛୁ? ଯିବାକୁ ପଡିବ।
ହଁ।
ପଡିବ।
ଇଏ ଗଙ୍ଗା ଯମୁନା